Good morning. ତ ସକାଳୁ ସକାଳୁ ଚଢ଼େଇମାନଙ୍କର ଚିଁ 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 ଚିଁରେ ନିଦଟା ଭାଙ୍ଗିକି ଏତେ ଫ୍ରେଶ୍ ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। Welcome to Odia Vlogs by Madhusmita. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମମି ବାଲା ଡ୍ୟୁଟି ଏଗେନ୍ ଷ୍ଟାର୍ଟେଡ଼, କାହିଁକିନା ସପ୍ତାହକୁ ଯେଉଁ 7 ଦିନରୁ 2 ଦିନ ମାତ୍ର ଛୁଟି ମିଳେ, ଶନିବାର, ରବିବାର, ଆଉ ପୁରା ସୋମବାରରୁ ନେଇକି ଶୁକ୍ରବାର ପର୍ଯ୍ୟନ୍ତ ଏଇ ଡ୍ୟୁଟି ନର୍ମାଲି ରହି ହିଁ ଥାଏ। ଆଞ୍ଜେଲ ଉଠିବ, ତା ଆଗରୁ ମୁଁ ତାର ଟିଫିନ୍ ପ୍ରିପେୟାର କରିଦିଏ, କାହିଁକିନା ଆଞ୍ଜେଲ ଉଠିଲା ପରେ ତାର ରୁଟିନ୍ ସବୁ ଥାଏ। ତ ଆଜି ସେ ଟିଫିନରେ ନେବ ପଡୁ। ତ ଆକ୍ଚୁଆଲି କାଲି ରାତିରେ ହିଁ ଟିକେ ସଡନଲି ପ୍ଲାନ୍ ହେଇଥିଲା, ତ ମୋ ପାଖରେ ବିରି ଚାଉଳ ବଟା ନଥିଲା, ତ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲି। ଆଉ ଅଧା କିଲୋର ଯଦି ପକେଟ୍ ମୁଁ ନେଇଯାଉଛି, ତାହେଲେ ଆମର ଗୋଟେ ଦିନର ବ୍ରେକଫାଷ୍ଟ ମଧ୍ୟ ହେଇଯାଏ। ତ ଆଜିର ଆମର ବ୍ରେକଫାଷ୍ଟ ମଧ୍ୟ ମୁଁ ଉତ୍ତପମ ବଗେରା ବନେଇଦେବି ଆଉ ଆଞ୍ଜେଲର ପଡୁ ମଧ୍ୟ ହେଇଯିବ। ତାର ସ୍ନାକ୍ସରେ ପଡୁ ଦେବି ଆଉ ତା ସହିତ ପରାଠା ଦେବି, ଚିଜ୍ ପରାଠା, ଯେଉଁଟାକି ଆଜିକାଲି ତାର ହାଇ ଡିମାଣ୍ଡରେ ଚାଲିଛି, କାହିଁକିନା ଆଉ ମହାରାଣୀଙ୍କୁ କର୍ଡ଼ ରାଇସ୍, ଟମାଟୋ ରାଇସ୍ ଏଇସବୁ ଭଲ ଲାଗୁନି। ବଟ୍ କିଛି କଥା ନାହିଁ, ଛୁଆ ଯଦି ଖାଇକି ଆସିବ, ତାଠୁ ସୁଖର କଥା ମା ପାଇଁ ଗୋଟେ କିଛି ଆଉ ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ସେ ଯାହା ଖାଉଛି ଖୁସିରେ ଖାଉ, ଆଉ ସେଇଟାକୁ ହିଁ ତାକୁ ବନେଇକି ଦେବି। ତ ଏଇଠି ପଡୁ ବନଉଛି। ପଡୁ ବନେଇବା ମାନେ ଏପଟେ ପଡୁ କୁହନ୍ତି ସେଇଟା, ମାନେ ଆପେ ପ୍ୟାନ୍ରେ ବନେ ଏମିତିଆ। ଜଷ୍ଟ ଇଡଲି ଦୋସା ବ୍ୟାଟରଟାକୁ ଏମିତି ମୁଁ ଟିକେ ତେଲ ପକେଇକି ରଖିଦିଏ, ତାପରେ ଘୋଡ଼େଇ ଦିଏ। ତ 2ରୁ 3 ମିନିଟ୍ ଭିତରେ ହିଁ ଏଇଟା କୁକ୍ ହେଇଯାଏ। ବହୁତ ବଢ଼ିଆ ଲାଗେ ଛୁଆମାନଙ୍କ ପାଇଁ, ଯେହେତୁ ଛୋଟିଆ ଛୋଟିଆ ସବୁ ହେଇଥାଏ, ଛୁଆମାନେ ବହୁତ ଏନ୍ଜୟ କରିକି ଖାଆନ୍ତି। ଏଇଥିରେ ଚାହିଁଲେ ଆପଣମାନେ ଚିଜ୍ ବି ଫିଲିଂ କରିପାରିବେ, ନାହିଁ ତ ଏଥିରେ ପନିପରିବା ପକେଇକି ଭେଜିଟେବୁଲ୍ ପଡୁ ବି ବନେଇ ପାରିବେ। ବହୁତ ହେଲ୍ଦି ରହେ ଛୁଆମାନଙ୍କ ପାଇଁ ଆକ୍ଚୁଆଲି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେମାନେ ବି କେବେ କେବେ ପଣ୍ଡାବାବୁଙ୍କ ମୋର ଇଚ୍ଛା ହେଲେ ଟିକେ ମସଲା ବାଲା ସବୁ ଭେଜିଟେବୁଲ୍ ଏଇସବୁ ପକେଇକି ମୁଁ ଏମିତିଆ ବନେଇ। ତ ଏଇଠି ତାର ପଡୁ ବି ବନିଗଲା। ତାପରେ ଏବେ ଚିଜ୍ ପରଠା ବନେଇଦେବା। ପ୍ରେଗନେନ୍ସିର ଦିନକୁ ଦିନ ଯେମିତି ଗଡ଼ିଗଲାଣି, ସେମିତି ଆପଣମାନେ ଜାଣିଥିବେ କି ଅଲମୋଷ୍ଟ ସମସ୍ତଙ୍କର ବେକ୍ ପେଇନ୍, ଅଣ୍ଟା କଟା, ତାପରେ ନେକ୍ ପେଇନ୍, ବହୁତ ସାରା ଏମିତି ଜିନିଷ ସବୁ ପ୍ରୋବ୍ଲେମ୍ ବାହାରିଥାଏ, ଯେଉଁ ଫଳରେ କି ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼େ ମସାଜ ପାଇଁ। ବଟ୍ ସବୁବେଳେ ତ ଅନ୍ୟ କାହା ଉପରେ ନିର୍ଭର କରିପାରିବିନି। ଆଉ ଆମମାନଙ୍କର ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିରେ ଏମିତି ଆମେ ଏକା ମାନେ ରହିଥାଉ ନା, ତ ସମସ୍ତେ ସରାଉଣ୍ଡିଂରେ ସବୁବେଳେ ଆଭେଲେବୁଲ୍ ନଥାନ୍ତି। ତ ସେଇ ଜିନିଷଟା ମୋତେ ବହୁତ କଷ୍ଟ ହେଉଥିଲା। ତ ମୁଁ ଭାବିଲି କି ଗୋଟେ ଭଲ ଗୋଟେ ମସାଜର ଯେମିତି ହେଲେ ନେବି। ତ ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ମସାଜର ନେଇଛି, ଯେଉଁଟାକି ହେଉଛି ଆଗାରୋ ହ୍ୟାଣ୍ଡ ହେଲ୍ଡ ବଡି ମସାଜର, ଯେଉଁଥିରେ କି ମୋତେ ବହୁତ ବଢ଼ିଆ ରିଲାକ୍ସିଂ ଫିଲ୍ ହେଲା। ଆଉ ଏ ମସାଜରଟା ୟୁଜ୍ କରିକି ମୁଁ ଆର ଫ୍ୟାନ୍ ବନିଗଲି। ତ ଏଇଥିରେ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଆପଣମାନେ କନେକ୍ଟର ଗୋଟେ ଆପଣମାନଙ୍କୁ ଦିଆହେଉଛି। ଆପଣମାନେ ସେଇଟାକୁ ପ୍ଲଗ୍ ଇନ୍ କରିକି ଆରାମସେ ଆପଣମାନଙ୍କର ଫୁଲ୍ ବଡ଼ିକୁ ମସାଜ କରିପାରିବେ। ଏଇଟା ଯେହେତୁ ବହୁତ ବଢ଼ିଆ ଗୋଟେ ଲଙ୍ଗ୍ ହ୍ୟାଣ୍ଡେଲ୍ ସହିତ ଆସୁଛି, ତ ହାତରେ ଧରିକି ଯେଉଁ ବି ବଡ଼ି ପାର୍ଟସକୁ ଆପଣମାନେ ନିଜେ ନିଜେ ମସାଜ କରିପାରିବେ। ଏଇଥିରେ ଆପଣମାନଙ୍କୁ 5 ରିଦମ୍ ମୋଡ୍ସ ମିଳୁଛି, 6 ସ୍ପିଡ୍ ସେଟିଂ ମିଳୁଛି, ଆଉ ତା ସହିତ 8 ମସାଜ ହେଡ୍ସ ଆଉ ଗୋଟେ ପ୍ରୋଟେକ୍ଟିଭ୍ ମେସ୍ କଭର୍ ମଧ୍ୟ ମିଳିଯାଉଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ୱାଇଜ୍ ତ ଆର ବେନିଫିଟ୍ କହିଲେ ବହୁତ ବଢ଼ିଆ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଟା କେମିତି କାମ କରେ। ଯେତେବେଳେ ଆପଣମାନଙ୍କୁ ଅଲଗା ଅଲଗା କିଛି ମାନେ ମସାଜ ହେଡ଼୍ର ଦରକାର ଥିବ, ତ ଆପଣମାନେ ଏଇଟାକୁ ଏମିତି ଓପେନ୍ କରିବେ। ମେସ୍ କଭରଟା ବାହାର କଲା ପରେ ଆପଣମାନେ ଏଇଠି ଗୋଟେ ପ୍ଲେନ୍ କଲର୍, ଗୋଟେ ବ୍ଲାକ୍ କଲର୍ ଆପଣମାନଙ୍କୁ ହେଡ଼୍ ମିଳିଯିବ। ସେଇଟାକୁ ରିମୁଭ୍ କରିବେ। ତାପରେ ଯେଉଁ ମସାଜ ହେଡ଼୍ ଆପଣମାନଙ୍କୁ ଦରକାର, ସେଇ ମସାଜ ହେଡ଼୍କୁ ଆଟାଚ୍ କରିବେ। ଆଟାଚ୍ କରିକି ପ୍ଲଗ୍ ଇନ୍ କଲା ମାତ୍ରେ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ରେଡ଼୍ କଲର୍ର ଲାଇଟ୍ ଗୋଟେ ବ୍ଲିଙ୍କିଂ ହେଉଛି। ଏଇଥିରେ ଆପଣମାନଙ୍କୁ ମୋଡ୍ସ ବି ପାଞ୍ଚ ପ୍ରକାର ମିଳିଯିବ, ତା ସହିତ ଛଅ ପ୍ରକାର ସ୍ପିଡ୍ ସେଟିଂ ମଧ୍ୟ ଆପଣମାନେ କରିପାରିବେ, କମ୍ ବେଶୀ ଯେତିକି ଆପଣମାନଙ୍କୁ ଦରକାର।
କରିପାରିବେ। ତ ମୋତେ ବେଶୀ ମାନେ ହାଇ ବି ଦରକାର ନଥିଲା, କମ୍ ବି ଦରକାର ନଥିଲା, ସେଥିପାଇଁ ମୁଁ ମିଡ଼ିୟମ୍ ମୋଡ଼୍ରେ ଏଇଠି ମୁଁ ମସାଜ କରୁଛି। ବହୁତ ରିଲାକ୍ସିଂ, ମାନେ ରାତିରେ ଯେଉଁ ନିଦ ନ ହେବାର ଗୋଟେ ପ୍ରୋବ୍ଲେମ୍ ଥିଲା ମୋର, ସେଇଟା ଏବେ କିଛି ଦିନ ହେଲା ବହୁତ ଆସାନୀରେ ମୁଁ ତାର ସଲ୍ୟୁସନ୍ କରିଦେଇଛି। ତ ମସାଜ କରିକି ରାତିରେ ଶୋଇଲା ମାନେ ବହୁତ ବଢ଼ିଆ ସେ ନିଦ ହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆର ଲଙ୍ଗ୍ ହ୍ୟାଣ୍ଡେଲ୍ ଯୋଗୁଁ ମୁଁ ଅଣ୍ଟା ସହିତ ନେକ୍ର, ଆମର ପିଠି ପର୍ସନର ସବୁ ମାନେ ଜାଗା ଗୁଡ଼ା ଆରାମସେ ମସାଜ କରିପାରୁଛି। ତ ପ୍ରେଗନେନ୍ସିରେ ତ ମୋତେ ଏଇଟା ବହୁତ ହେଲ୍ପ କଲା। ପ୍ରେଗନେନ୍ସି ବି ନାହିଁ, ଯଦି ଆପଣମାନେ ୱାର୍କିଂ ବାହାରକୁ ଯାଉଛନ୍ତି, ବହୁତ ଥକି ଯାଉଛନ୍ତି, ଆପଣମାନଙ୍କର ନେକ୍ ପେନ୍, ବଡ଼ି ପେନ୍ କି ବଡ଼ି ଆପଣମାନଙ୍କୁ ଟିକେ ରିଲାକ୍ସିଂ କରିବା ପାଇଁ ମସାଜର ଜରୁରତ ପଡ଼ୁଛି, ତାହେଲେ ଆପଣମାନେ ଏଇଟାକୁ ବାଏ କରିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। 1 ଇୟର୍ ୱାରେଣ୍ଟି ସହିତ ଆସୁଛି, ତ ନିଶ୍ଚୟ ଥରେ ଟ୍ରାଏ କରିପାରନ୍ତି। ଡକ୍ଟର ମୋତେ କହିଥିଲେ ବ୍ଲଡ଼ ଟେଷ୍ଟ ପାଇଁ, ଆଉ ଡକ୍ଟର କହିବା ଅନୁସାରେ ମୁଁ ମୋର ବ୍ଲଡ଼ ଟେଷ୍ଟ ସବୁବେଳେ ଟାଇମଲି କରେଇ ଦିଏ। ତ ଏଇଠି ଘରେ ହିଁ ମାନେ 1 mgରୁ ବୁକ୍ କରିଦେଇଥିଲୁ ଆମେ ବ୍ଲଡ଼ ଟେଷ୍ଟ ପାଇଁ। ତ ସେଥିପାଇଁ ସେ ଆସିଯାଇଥିଲେ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ତା ସହିତ ପଣ୍ଡାବାବୁଙ୍କର ବି ଏଇଠି ବ୍ଲଡ଼ ନିଆଯିବ, କାହିଁକି ନା ତାଙ୍କର ମାନେ ନର୍ମାଲି ଯେମିତି ସେ କରନ୍ତି, 6 ମାସକୁ 8 ମାସକୁ ଗୋଟେ ବ୍ଲଡ଼ ଟେଷ୍ଟ କରିଦିଅନ୍ତି। ତ ତାଙ୍କର ସେଇ ଭିଟାମିନ୍ D 2, B12 ଏଇସବୁ ସିଏ ଟେଷ୍ଟ କରିବାକୁ ଚାହୁଁଥିଲେ। ଆଉ ପଣ୍ଡା ବାବୁ ସତରେ କହିବାକୁ ଗଲେ ବିଶ୍ୱାସ କରିବେନି, ସୁଇ ପ୍ରତି ମାନେ ଇଞ୍ଜେକ୍ସନ୍ ପ୍ରତି ତାଙ୍କର ବହୁତ ଡର। ତାଙ୍କ ମୁହଁର ଏକ୍ସପ୍ରେସନ୍ରୁ ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ଯେତେବେଳେ ଜୁମ୍ କରୁଛି ବୋଲି କହିକି ତାଙ୍କୁ କଲି, ସେ ମୁହଁରେ ଟିକେ ସ୍ମାଇଲ୍ ଆଣିଲେ, ବଟ୍ ସିଏ ବହୁତ ନର୍ଭସ୍। ମୁଁ ଜାଣିନି କେମିତି କିଏ ଜାଣି ଆଞ୍ଜେଲ ଟାଇମ୍ରେ ନର୍ମାଲ୍ ଡେଲିଭରି କରୁଥିଲା ବେଳେ ସେ ମୋ ଲେବର ରୁମ୍ରେ ପ୍ରେଜେଣ୍ଟ ଥିଲେ, ମୋ ମୁଣ୍ଡ ଆଉଁସୁଥିଲେ। ଏବେ ଜଣା ନାହିଁ କ'ଣ କରିବେ କ'ଣ ନାହିଁ, ବଟ୍ ସେ ଟାଇମ୍ରେ କି କେମିତି ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିଥିଲେ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ବଟ୍ ତାଙ୍କୁ ବ୍ଲଡ଼ ଏଇସବୁ ଜିନିଷ ବହୁତ ଭୟ ଲାଗେ। ତ ଏଇଠି ତାଙ୍କର ପ୍ରଥମେ ବ୍ଲଡ଼ ନିଆଯିବ, ତାପରେ ମୋର। 10ଟା ଅଲରେଡ଼ି 15 20 ହେଲାଣି। ସକାଳୁ ପ୍ରବଳ ଆଜି ଭୋକ ଲାଗିଛି, ମାନେ ସକାଳ 5ଟା ବେଳୁ ଯେତେବେଳେ ନିଦ ଭାଙ୍ଗିଲା, ତାପରେ ଆଉ ନିଦ ହେଲାନି, କାହିଁକିନା ପ୍ରବଳ ଭୋକ ଲାଗୁଥିଲା। ଆଉ ବ୍ଲଡ଼ ଟେଷ୍ଟ ଯେବେ କରାଯାଏ, ଫାଷ୍ଟିଂରେ ହିଁ ବ୍ଲଡ଼ ଟେଷ୍ଟ ଦେବାକୁ ପଡ଼େ, ମାନେ ବ୍ଲଡ଼ ଦେବାକୁ ପଡ଼େ। ତ ସେଥିପାଇଁ ମୁଁ କିଛି ବି ଖାଇନଥିଲି, ଖାଲି ପାଣି ପିଇଥିଲି। ଲାଗୁଥିଲା କି ଜଲ୍ଦି ଫଟାଫଟ ସେ ବ୍ଲଡ଼ ନେଇକି ଯାଆନ୍ତୁ, ତାପରେ ଯାଇକି ମୁଁ ମୋର ଯାହା ବ୍ରେକଫାଷ୍ଟ ବଗେରା କରିବି। ବ୍ରେକଫାଷ୍ଟ ଆଜି ଉତ୍ତପମ ହେବ, ଯେଉଁଟାକି ମୋର ଫେଭରେଟ୍। ଉତ୍ତପମ ତ ନାହିଁ, ପିଆଜ ଆଉ ତା ସହିତ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକେଇକି ଗୋଟେ ବହୁତ ବଢ଼ିଆ ପିଠା ବନେଇବି। ସେଇଟା ତ ମୋର ଫେଭରେଟ୍। ତ ମୁଁ ଖାଲି ଜଗିକି ବସିଥିଲି। ଆଉ ସିଏ ଯିଏ ଲୋକଟା ଆସିଥିଲେ ନା, ସେ ଏତେ ଗପୁଥିଲେ, ଏତେ ଗପୁଥିଲେ, ଆମ ମାଛକୁ ଦେଖିକି ବହୁତ ସିଏ ତା ପଛରେ ଲାଗିଥିଲେ କି ଆକୁ କେତେ ବର୍ଷ ଲାଗି, କ'ଣ ଖାଉଛି କ'ଣ ନାହିଁ, ଏତେ ବଡ଼ ଆକ୍ୱାରିୟମ୍ କେମିତି ହ୍ୟାଣ୍ଡେଲ୍ କରୁଛୁ କ'ଣ ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ସେ ତାଙ୍କର ମାନେ ବ୍ଲଡ଼ କ'ଣ ନେବେ, ପଣ୍ଡାବାବୁଙ୍କର ନେଇକି 15 ମିନିଟ୍ ଏମିତି ବସିଲେ। ତାପରେ ମୁଁ ଯେତେବେଳେ କହିଲି, ତାପରେ ମୋର ବ୍ଲଡ଼ ସାମ୍ପଲ୍ ଆଉ ୟୁରିନ୍ ସାମ୍ପଲ୍ ନେଇଥିଲେ। ତ ଟାଇମ୍ ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟାର ବାଜିଛି 4ଟା। ଆଞ୍ଜେଲ ଆସିଯାଇଥିଲା ସ୍କୁଲରୁ, ଆଉ ସ୍କୁଲରୁ ଆସି ସାରିଲା ପରେ ମୁଁ ତାକୁ ଖୁଆଇକି ଜଷ୍ଟ ବସିଥିଲି। ହଠାତ୍ରେ ଫୋନ୍ ଆସିଲା କି ଦିଦି ଟିକେ ରେଡ଼ି ହେଇକି ରୁହ ଆଉ ଆମେମାନେ ଆସୁଛୁ। ମୁଁ ଭାବିଲି କି କ'ଣ ଏମାନେ ହଠାତ୍ରେ ମାନେ ଆସୁଛନ୍ତି। ତ ଦେଖିଲା ବେଳକୁ ଦେଖନ୍ତୁ, 2ଟା ବେଗ୍ ପୁରା ଫୁଲ୍ ହେଇକି ଆସିଛି। ତ ଫାଇନାଲି ମୋ ବାପ ଘରୁ ଭାଇ ଭାଉଜ ନେଇକି ଆସିଛନ୍ତି ମୋ ପାଇଁ ସାଦ ଖିଆ ପାଇଁ ଭାର।
ତ ଏଇଟା ଗୋଟେ ମୋର ପାଇଁ ପ୍ରିସିୟସ୍ ମୋମେଣ୍ଟ ଥିଲା, କାହିଁକିନା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଞ୍ଜେଲ ଟାଇମ୍ରେ ବାବା ତ ଯାହା ଯେମିତି ଦେବା କଥା ଦେଇଥିଲେ, ବଟ୍ ମୋତେ ଦେଇନଥିଲେ, ମୋ ଶାଶୁ ଘରକୁ ଦେଇଥିଲେ। ମୁଁ ଯେହେତୁ ବାଙ୍ଗଲୋରରେ ଥିଲି, ମୁଁ ଏଇସବୁ ନା ଦେଖିଛି ନା ଜାଣିଛି, ତ ସେଥିପାଇଁ ମୁଁ ଏଇ ଯେଉଁ ଫିଲିଙ୍ଗସଟା କିଛି ବି ନେଇନଥିଲି। ବଟ୍ ଏଥରକ ଯେହେତୁ ରାଜା ଆଉ ରାଣୀ ଦୁଇ ଜଣ ଯାକ ଏଇ ଜିନିଷଟାକୁ ପୂର୍ଣ୍ଣ କରିଛନ୍ତି, ତ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, ଆପଣମାନେ ଦେଖନ୍ତୁ, ଆମର କନଭରସେସନ୍ ସବୁ ଶୁଣନ୍ତୁ। ବହୁତ ଖୁସି ଥିଲି, ପାଟିରୁ କିଛି ଏତେ କିଛି ବାହାରୁ ନଥିଲା, ବଟ୍ ସତ କହିବାକୁ ଗଲେ ବହୁତ ଖୁସି।
ଇଏ ହେଇଯିବ ତ କାଟିଦିଅ।
ତମେ ପ୍ୟାଣ୍ଟ ପିନ୍ଧ କି?
ଫାଷ୍ଟ ଚକୁଳି।
ମୁଁ କହିଲି ଆଉ ଗୋଟେ ଥିଲା, କାକରା।
ନା।
ବରା।
ନା।
ଥୋଇଲେ କି ସବୁ ସଜେଇ ଥୋଇଲେ ସିନା ହବ।
ସାଙ୍ଗେ ଟିକେ ସଜେଇ ରଖ।
ସଜେଇ ରଖି ତାପରେ କରିବି। ମିଠା ଏସବୁ ଦେଶୀ ମିଠା କୁଆଡ଼ୁ ଆଣିଲା ଇଏ?
ଓଡ଼ିଆ ଦୋକାନ, ଓଡ଼ିଆ ମିଠା ଦୋକାନରୁ।
ନା, ଏ ପୁରା ଦେଶୀ ଜାଗା, ବଲ୍ଲଭ ମଲ୍ଲଭ। କିଏ ବ୍ରହ୍ମପୁର ଯାଇଥିଲା କି ଅଲଗା?
ହେଲା କେତେ ବୁଝିବି।
ବ୍ରହ୍ମପୁର ମଗେଇ।
ହଁ, ଏଇଠି ବ୍ରହ୍ମପୁର ଲେଖା ହେଇଛି ଆନନ୍ଦ ସୁଇଟ୍ସ ବ୍ରହ୍ମପୁର। କିଏ ବ୍ରହ୍ମପୁର ଯାଇଥିଲା ରେ?
କିଏ ଯାଇଥିଲା? ଡେଲିଭରି ହେଲା ନା ନାଇଁ କହ।
ଇଏ ଆମ ବ୍ରହ୍ମପୁରିଆ ଲୋକ ହେଇକି ମାରାଥାଲି ମିଠା ଦେଲେ ହବ?
ଆନନ୍ଦ ସୁଇଟ୍ ବ୍ରହ୍ମପୁର ଅଛି କି? ଆନନ୍ଦ ସୁଇଟ୍ ବ୍ରହ୍ମପୁର ଅଛି କି?
ଆମେ ଆଡଜଷ୍ଟ କଲେ ହବ କି ଆଉ?
ମାରାଥାଲି ନାହିଁ, ବ୍ରହ୍ମପୁର ଲେଖା ହେଇଛି, ଟାଉନ ହଲ ରୋଡ, ବ୍ରହ୍ମପୁର।
ଜାଣିନି ଆନନ୍ଦ ସୁଇଟ୍।
ଆ ପଛରେ ଷ୍ଟୋରିଟା କହ ମତେ।
ତମେ ଦେଖ ତାପରେ।
ଫାଷ୍ଟ ଦେଖେ ତ ଷ୍ଟୋରି ଆଉ ତୁ କହିଲେ ହବନି।
ଏ
ଏଇଠି ଖାଇଦିଅ ଫାଷ୍ଟ, ଏଇଟା ଟିକେ ଖାଇଦିଅ।
ର, ର, ଟିକେ ର, ପୂଜା ଟିକେ କରିବା, ତାପରେ ଖାଇବା।
ଏମିତିକି।
ଆଉ ଅଇଁଠା ହେଇନି ପରା କିଛି।
ସିଏ ବି 4 ଦିନ ଚଲିବ।
ଏଇଟା କଣ ହେଲା? ଓ, ଏଇଟା ଇଏ ଚନ୍ଦ୍ରକାନ୍ତି।
ଇଏ ଏ ସପ୍ତାହେ ଯାଏ ଖାଇବ ବସି ଗୋଟେ ଗୋଟେ। ମୁଁ ଜାଣିଛି ବୁଦ୍ଧିଟା ଏଥର।
ମୁଁ କାଲି ଭାବୁଥିଲି, ମୁଁ କହିଲି ଓଡ଼ିଆ ହୋଟେଲ ଯାଇକି ସେଠି ଇଏ ଆଣିବା ଲଡୁ।
ଗୋଟେ ଗୋଟେ ଖାଇବ, ରଖି ରଖି ଫ୍ରିଜ ଭିତରେ ଗୋଟେ ଗୋଟେ ଖାଇଲା ବେଳକୁ ଜଳଖିଆରେ ଗୋଟେ।
ଫ୍ରିଜ ରଖିକି ଟାଣ ହେଇଯିବ।
ମହୀଶୂର ପାଗ, ମହୀଶୂରା ନାଇଁ ଲୋ।
ନାଇଁ, ଏମିତି କହୁଛି ସେ ତେଲୁଗୁ କାନାଡା ପିଲା ଯେମିତି କଥା ହଉନାହାନ୍ତି, ସେମିତି କଥା ହଉଛି ତୋର। ମୈସୁରା ଯିବା କରିବା ଏମିତିଆ ହଉଛି ଖାଲି।
ତ ରାଜାର ଆକ୍ଚୁଆଲି ଅଫିସ୍ ଥିଲା, ତ ସେମାନେ ଏତେ ସମୟ ବି ରହିଲେନି, ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ରହିକି ପଳେଇଲେ। ତ ଆକ୍ଚୁଆଲି ସେମାନେ ବ୍ରହ୍ମପୁର ଯାଉଛନ୍ତି, ସେଥିପାଇଁ ବୋଲି ଯେମିତି 7 ମାସ ପଶିଛି, ମୋତେ ସବୁବେଳେ ପଚାରିବ, ଫୋନ୍ କଲେ କହିବ କି ଦିଦି, ତୁମ 7 ମନ୍ଥ କେବେ ଷ୍ଟାର୍ଟ ହେଉଛି, କେବେ ଷ୍ଟାର୍ଟ ହେଉଛି? ତ ମୋ ମନରେ ଏମିତି ଥିଲା, ଯେମିତି ମାନେ ଗୋଟେ ଦିଅନ୍ତି ନା ପ୍ରେଗନେଣ୍ଟ ଲେଡ଼ିକୁ ଖାଇବା ପାଇଁ ଏମିତି ଦିଅନ୍ତି, ତ ସେମିତି ବୋଧେ ସେ କ'ଣ ଖାଇବା ପାଇଁ ବୋଧେ ଆଣିବ। ମୁଁ ବଟ୍ ମୋର ବିଲକୁଲ ବି ମନରେ ନଥିଲା କି ସେ ଭାର ଏମିତି ସବୁ ମିଠା ଫିଠା ସବୁ, ମାନେ ବଡ଼ ଲୋକମାନେ ଯେମିତି ଦିଅନ୍ତି ନା, ସେମିତି ଧରିକି ଆସିଲା, ଫ୍ରୁଟ୍ସ ସବୁ ନେଇକି। ତ ସେଥିପାଇଁ ମୋତେ ବହୁତ ଖୁସି ତ ଲାଗିଥିଲା, ମୁଁ ସରପ୍ରାଇଜ୍ ମଧ୍ୟ ହେଇଥିଲି। ଆଉ ସେମାନଙ୍କର ଆଇଡ଼ିଆ ହିଁ ସେମିତି ଥିଲା କି ଗୋଟେ ସରପ୍ରାଇଜିଂ ହେଇକି ରହିବା ପାଇଁ। ତ ଏଇଠି ପୂଜାପୂଜି ଟିକେ କରିଦେଲି ଠାକୁରଙ୍କ ପାଖରେ। ତାପରେ ମୁଁ ଆକ୍ଚୁଆଲି ପିଠଉ ଭଜା କରିଥିଲି, ତ ସେଥିପାଇଁ ତାଙ୍କୁ ଦେଉଛି ପିଠଉ ଭଜା ଖା ବୋଲି। ବଟ୍ ସିଏ ଗୋଟେ ଗୋଟେ ନା ଦୁଇଟା ଖାଲି ଖାଇଲା, ଆଉ ବେଶୀ ଖାଇଲାନି। ତାପରେ ମୁଁ କହିଲି ଆଉ ମୁଁ କ'ଣ ଦେବି, ମୋତେ ଏବେ ଏତିକ ଖାଇବାର ଅଛି କହିକି ମୋତେ ସେ ଖୁଆଇ ବି ଦେଉଥିଲା ମଝିରେ ମଝିରେ। ତ ସେଥିପାଇଁ ମୁଁ ଟିକେ ଟିକେ ଏଇଠି ଖାଉଥିଲି। ସେ ସବୁ ଯେଉଁ ବନେଇକି କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ କ୍ଲୋଜଅପ୍ ଦେଖେଇବି, କ'ଣ କ'ଣ ସବୁ ନେଇକି ଆସିଛି। ଆଉ କ'ଣ ମାନେ ଯେମିତି ଗୋଟେ ସାଦ ଖିଆ ଭାରରେ ଯେମିତି ଦିଆଯାଏ ନା, 5-7 ପ୍ରକାର ମିଠା, ତା ସହିତ ଫ୍ରୁଟ୍ସ, ଏଇସବୁ ନେଇକି ଆସିଥିଲା।
ତ ଯଦି ରାଣୀ ରାଜା ଦୁଇ ଜଣ ଯାକ ମୋ ଭିଡ଼ିଓ ଦେଖୁଛ, ତାହେଲେ ବହୁତ ବଢ଼ିଆ ମୋତେ ସରପ୍ରାଇଜ୍ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ବି କେମିତି ଭାବୁଛି ଲାଗିଥିବ କି ହଁ, ଯାହା ହଉ ଏତେ ଛୋଟ କମ୍ ବୟସରୁ, କାହିଁକିନା ସେମାନେ ଅଲମୋଷ୍ଟ ମୋଠୁ ବହୁତ ଛୋଟ, 5-6 ବର୍ଷ ଛୋଟ। ତ ସେମାନେ ଏଇ ଜିନିଷଟା ଗୋଟେ ମୋ ପାଇଁ କରୁଛନ୍ତି ଭାବିକି ମୋତେ ବହୁତ ଖୁସି ଲାଗିଲା। ଏତେ ମୁଣ୍ଡରେ ଗୋଟେ ମାନେ ରୁହେ ନା ଗୋଟେ ମୁଣ୍ଡ ଭିତରେ ପ୍ରାୟୋରିଟି ନେଇକି ଗୋଟେ କାମ କରିବା, ଏକ୍ଜିକ୍ୟୁଟ୍ କରିବା ତାକୁ। ଆଉ ଏଇଟା ପୁଣି ବ୍ରହ୍ମପୁରରୁ ମିଠାଇ ମଗା ହେଇଥିଲା, ସେଇଟା ଶୁଣିଲେ ତ ମୋତେ ଆହୁରି ସରପ୍ରାଇଜ୍ ଲାଗିଲା, କାହିଁକିନା ବ୍ରହ୍ମପୁର ମିଠା ବାଙ୍ଗାଲୋରରେ ତ ମିଳିବା ଅସମ୍ଭବ। ତ ଏଇଠି ଦେଖନ୍ତୁ, ସବୁ ଭାର ମୁଁ ରଖିଦେଇଛି, କ'ଣ କ'ଣ ରାଜାର ଆଉ ରାଣୀର ଧରିକି ଆସିଥିଲେ। ତ ପ୍ରଥମେ ଦେଖାଉଛି, ଏଇଟା ହେଉଛି ଚକୁଳି ଚାରି ଜାମା, ଆଉ ଏଇଟା ହେଉଛି ଆମର ଚନ୍ଦ୍ରକାନ୍ତି, ଏତିକି ସେ ବନେଇକି ଆଣିଛି। ଆଉ ଏଇଟା ବରା, ଏଇ ତିନିଟା ସେ ବନେଇକି ଆଣିଛି। ଆଉ ଏଇ ସବୁ ମିଠା, ପାଞ୍ଚ ପ୍ରକାର ଯାହା ମିଠା ଦେଖୁଛନ୍ତି, ସେ ସବୁ ବ୍ରହ୍ମପୁର ଇମ୍ପୋର୍ଟ କରାହେଇଛି। ତାର ଗୋଟେ ସାଙ୍ଗ ହାତରୁ ରାଜା ମଗେଇଛି। ମୁଁ ଏଇଟାକୁ ବ୍ରହ୍ମପୁର ଦେଖିକି ଜାଣିଲି କି ଏଇଟା ବ୍ରହ୍ମପୁର ମିଠା। ମୁଁ କହିଲି, ଓ, ବେଙ୍ଗଲୋରରେ ତ ଓଡ଼ିଶା ମିଠା ମିଳିବନି, ତ ନେଇକି ଆସି। ଦେଖନ୍ତୁ, ଏଇଟା ହେଉଛି ମୈସୂର ପାଗ। ଏଇଥିରୁ ତିନି ଚାରିଟା ଖଣ୍ଡେ ମୁଁ ବାହାର କରିଦେଇଥିଲି ପୂଜା ପାଇଁ। ଆଉ ଆଞ୍ଜେଲ ଏଇମାନେ ସବୁ ଖାଇସାରିଲେଣି। ଏଇଟା ହେଉଛି ଆମର ବଲ୍ଲଭ କୁହନ୍ତି ବୋଧେ, ଠିକ୍ ଅଛି। ଆଉ ଏଇଟା ହେଉଛି ଲଡ଼ୁ, ଆଉ ତା ତଳଟା ହେଉଛି, ଏଇଟାକୁ ଆମ ପଟେ ବାଲସା କୁହନ୍ତି, ମାନେ ବାଲୁସାଇ ଟାଇପ୍ର, ଠିକ୍ ଅଛି। ଏତିକି। ତା ସହିତ ଆଡ଼ିସା ପିଠା। ଆଡ଼ିସା ପିଠା ମୋତେ ପସନ୍ଦ କହିକି ସେ କେତିକି ଆଣିଛି ଦେଖନ୍ତୁ, ବହୁତ ଗୁଡ଼ାଏ ଧରିକି ଆସିଛି। ତ ଆଉ ଏଇଠି ଏଇଟା ହେଉଛି ଆମର କଦଳୀ, ଏଇଥିରେ ଡାଳିମ୍ବ ଆଉ ଅଙ୍ଗୁର ଅଛି। ଆଉ ତିନିଟା ନଡ଼ିଆରୁ ମୁଁ ଗୋଟେ ପୂଜା କରିବା ପାଇଁ, ଦେଖନ୍ତୁ, ପୂଜା କରିଛି ଗୋଟେ, ଆଉ ଦୁଇଟା ଅଛି। ତ ଏଇତିକ ସବୁ ହେଲା ଭାର ଯେଉଁଟାକି ସେ ନେଇକି ଆସିଛି। କିନ୍ତୁ ସତରେ ମୁଁ ପୁରା ଦେଖିକି ବହୁତ ଇମୋସନାଲ୍ ହେଇଯାଇଥିଲି, କାହିଁକିନା ଏଇ ଜିନିଷଟା ନା ସବୁ ଝିଅମାନଙ୍କର ଲାଇଫରେ ଗୋଟେ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ୍ କରେ। ଜାଣିଛନ୍ତି କି ସିଏ କେତେ ଖାଉ କି ନ ଖାଉ, ବଟ୍ ମା ଘରୁ କ'ଣ ଟିକେ ଜିନିଷ ଆସିଲେ ନା ମନ ଭିତରେ ଗୋଟେ ରହେ କି ହଁ, ମୋ ପାଇଁ ଆସିଛି କହିକି। ତ ମୁଁ ଏବେ ସେଇଟା ଫିଲ୍ କରୁଛି କି ହଁ, ମୋ ପାଇଁ ଆସିଛି, ମାନେ ଘର ପାଇଁ ଆସିନି, ମୋ ପାଇଁ ଆସିଛି। ଆଞ୍ଜେଲ ଟାଇମ୍ରେ ତ ବାବା ଯାହା ବି ହେଲେ ମାନେ ଦେଇ ଦେଇଥିଲେ ସବୁ, ଇଏ କ'ଣ କହିଲେ, ସବୁ ଭାର ଦେଇ ଦେଇଥିଲେ, ବ୍ରହ୍ମପୁରରେ ଦେଇ ଦେଇଥିଲେ। ସେ ସବୁ ଯାହା ବଣ୍ଟା ବଣ୍ଟି ହେଲା, ମୁଁ ସେ ଟାଇମ୍ରେ ଥିଲି ବ୍ରହ୍ମପୁର, ସରି, ବେଙ୍ଗଲୋରରେ ଥିଲି। ତ ମୁଁ ସେ ଭାର ନା ଦେଖିଛି ନା ଖାଇଛି ନା କିଛି ନାହିଁ। ତ ଖାଲି ମୋ ନାଁରେ କହିକି ବାବା ଆଣିକି ଥୋଇଥିଲେ। ତ ସେଇ ଜିନିଷଟାରେ ମୋର କିଛି ଫିଲିଙ୍ଗସ୍ ହିଁ ନଥିଲା। ଆଉ କେଉଁଠି ନା କେଉଁଠି ମୁଁ ବହୁତ ମିସ୍ ବି କରୁଥିଲି କି କାଶ ମୁଁ ଥାଆନ୍ତି ବ୍ରହ୍ମପୁରରେ, ମୋର ବି ବହୁତ ବଢ଼ିଆ ଜିନିଷ ହେଇଥାନ୍ତା। ତ ଏବେ ଭାଉଜ ଆସିଲା ପରଠୁ ଯେଉଁ କୁହନ୍ତି ନା, ଘରେ ଗୋଟେ ସ୍ତ୍ରୀ ଲୋକ ନଥିଲେ ଘର ଘର ପରିକା ଲାଗେନି, ତ ସେଇ ଜିନିଷଟା ସିଏ ଏବେ ଫୁଲଫିଲ୍ କରିଦେଉଛି। ଏତେ ବୁଦ୍ଧି, ଏତେ କଷ୍ଟ କରିକି ସେ ଚନ୍ଦ୍ରକାନ୍ତି ବନେଇଛି। ଚନ୍ଦ୍ରକାନ୍ତି ତ ଜାଣିଛନ୍ତି କେତେ ତାର ବହୁତ ମାନେ ବିଗ୍ ପ୍ରୋସେସ୍, ମୁଗ ଡାଲିରେ ହୁଏ। ମୁଁ ତାକୁ କେବେ ଗୋଟେ କହିଥିଲି କି ଆଞ୍ଜେଲ ଜନ୍ମ ଟାଇମ୍ରେ ମୁଁ ଚନ୍ଦ୍ରକାନ୍ତି ବନେଇକି ଖାଇଥିଲି। ସେ ସେଇଟାକୁ ମନେ ରଖିକି ଚନ୍ଦ୍ରକାନ୍ତି ବନେଇଛି, ବରା, ଚକୁଳି ଏସବୁ ବନେଇଛି। ଆଉ ମୁଁ କହିଲି, ନଡ଼ିଆ କେଉଁଠୁ ଜାଣିଲି, ନଡ଼ିଆ ଦିଅନ୍ତି ବୋଲି? କହୁଛି କି ନାଇଁ, ନଡ଼ିଆଟା ମେନ୍, ନଡ଼ିଆ ଦିଆଯାଏ ଦିଦି ବୋଲି କହିଲା। ତ ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ମୁଁ ସେ ଜିନିଷଟାକୁ ମାନେ ଏକ୍ସପ୍ରେସ୍ ବି କରିପାରୁନି କି ମୋତେ କ'ଣ ଏବେ ଫିଲ୍ ହେଉଛି। ଆଉ ସେମାନେ କହିଛନ୍ତି ବି, କାହିଁକିନା ମୋର ଏବେ ଯେହେତୁ 7 ମନ୍ଥ ରନିଂ ଚାଲିଛି, ତ 7 ମାସରେ ଦିଆଯାଏ ଭାର, ଜାଣିଛନ୍ତି। ତ ମୁଁ ଗୋଟେ ଛୋଟ ଫଙ୍କସନ୍ ବି କରିବି ବୋଲି ଭାବିଛି, ବଟ୍ ସେଇଟା ତ ଏବେ ହେବନି, କାହିଁକିନା ସେମାନେ ଓଡ଼ିଶା ବି ପଳେଇବେ। ତ ସେଥିପାଇଁ ସେମାନେ ଓଡ଼ିଶାରୁ ଆସିଲା ପରେ ଘରେ ଗୋଟେ ଡେକୋରେସନ୍ ଫେକୋରେସନ୍ କରିକି ଗୋଟେ ଫଟୋ ସୁଟ୍ କରିବି ଭାବିଛି। ତ ସେତେବେଳୁ ଆପଣମାନଙ୍କୁ ଗୋଟେ ମଜା ଲାଗିବ, ଗୋଟେ ଯେଉଁ ବେବି ସାୱାରର ଫିଲିଙ୍ଗସଟା ନା, ମୁଁ ବି ସେଇଟା ନେବା ପାଇଁ ଚାହୁଁଛି। ଆଉ ଏ ସବୁଠୁ ବଡ଼ କଥା ହେଉଛି, ଏଇଥରକ ସିଏ ଅଛି, ମାନେ ମୋ ଭାଉଜ ଅଛି, ତ ମୋତେ ବହୁତ ହେଲ୍ପ ବି ହେଇଯିବ। ଘର ସଜାସଜି, ମୋତେ ସଜେଇବା, ମୋତେ ଟିକେ ହେଲ୍ପ କରିବା, ଏଇସବୁଥିରେ ବି ମୋର ହେଲ୍ପ ହେଇଯିବ। ତ ସେଥିପାଇଁ ଭାବୁଛି କି ସେମାନେ ଯାଇକି ଆସନ୍ତୁ, ତାପରେ ସବୁ ଜିନିଷ କରିବି। କ'ଣ? क्या हुआ?
आज क्या हमारी छुट्टी कल?
कौन बोला?
ये तमन्ना बोली। पापा।
देखते हैं, मैसेज अगर आता है तो छुट्टी होगा, नहीं तो नहीं।
ଏଗୁଡ଼ାକୁ କେତେ ଖାଇବ? ଆଉ ମିଠା ତ ମୋତେ ଏଇଥରକ ଏତେ ମାନେ ମୁଁ ଖାଇପାରୁନି, ବହୁତ ମିଠା ଖାଇପାରୁନି। ଟିକେ ଟିକେ ଠିକ୍ ଅଛି, ଖାଇଲା ପରେ ମୋର ଯେମିତି ଆଗର କ୍ରେଭିଂସ୍ ଥିଲା, ଯେମିତି ଟିକେ ମିଠା ଖାଇବା କଥା, ସେଇଟା ଖାଉଛି। ବଟ୍ ମୋତେ ଆରିସା ପିଠାଟା ସତରେ ବହୁତ ବଢ଼ିଆ ଲାଗେ। ମୁଁ ଅଲରେଡ଼ି 2ଟା ଖାଇସାରିଲିଣି। ବାସ୍, ଚାଲନ୍ତୁ କଥା ହେବା ପୁଣି।